ହଁ, ମୁଁ ଭାଗୀରଥ ପ୍ରଧାନ, ଅନୁଗୁଳ ଜିଲ୍ଲାର ପୂର୍ବତନ ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ପୂର୍ବତନ କୃଷକ ମୋର୍ଚ୍ଚା ସଭାପତି ମଧ୍ୟ।
ବିଜେପି ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଉଛନ୍ତି।
ଆଜ୍ଞା। ଦେଖନ୍ତୁ, ମୁଁ ଦୀର୍ଘ ଦିନ ଧରି ପାର୍ଟିରେ ନିଷ୍ଠାର ସହିତ କାମ କରିଛି। ମାନେ ଆଜିକି ମୁଁ ପ୍ରାୟ 31 ବର୍ଷ ଧରି ବିଭିନ୍ନ ଦାୟିତ୍ୱ ସହିତ ନିର୍ବାଚନ, ପ୍ରତିଦ୍ୱନ୍ଦିତା, ସାଙ୍ଗଠନିକ ଦାୟିତ୍ୱରେ ମଧ୍ୟ ରହିଛି। କିନ୍ତୁ ଏବେ ମୁଁ ଅନୁଭବ କଲି ଯେ ଦଳ ଯେଉଁଭଳି ଭାବେ ମୋତେ ଗୁରୁତ୍ୱ ଦେବା କଥା ସେଭଳି ଗୁରୁତ୍ୱ ଦେଉନି। ବିଶେଷ କରି ଦଳରେ ଯେଉଁ ଢାଞ୍ଚା, ଆମର ଯେଉଁ ଆଦର୍ଶ ଚାଲିଥିଲା, ସେ ଆଦର୍ଶରେ ଆଉ ଦଳ ଚାଲୁନି। ଏଥିରେ ମୋ ମନ କଷ୍ଟ ହେଇଛି। ଆଉ ତଳେ ଅନେକ ଯେଉଁ କାର୍ଯ୍ୟକର୍ତ୍ତା ତଳ ସ୍ତରରେ ଅଛନ୍ତି, ସେମାନେ ଅବହେଳିତ ହେଉଛନ୍ତି। ଏଇଟା ମୁଁ ପ୍ରତିବାଦ କରି ଆଜି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି।
ଆପଣ ଇସ୍ତଫା ପତ୍ରରେ ଲେଖିଛନ୍ତି ଆପଣଙ୍କର ଆବଶ୍ୟକତା ନାହିଁ ଦଳକୁ। ଆପଣଙ୍କୁ କ'ଣ ଏମିତି ଘଟଣା ଘଟିଲା ଯେଉଁଠି ଆପଣଙ୍କୁ ଲାଗିଲା କି ବିଜେପି ପାଇଁ ଆପଣଙ୍କର ଆବଶ୍ୟକତା ନାହିଁ କି ବିଜେପି?
ଦେଖନ୍ତୁ, ଯେତେବେଳେ ଦୀର୍ଘ ଦିନ ଧରି ମୁଁ ନେତା କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଥିବି, ଯଦି ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଉଚିତ ଭାବେ ଆମକୁ ଗୁରୁତ୍ୱ ନ ଦିଆଯିବ, ସେଇଟା ହିଁ ଅବହେଳାର ପ୍ରଦର୍ଶନ।
ଆପଣ ଟିକଟ ଆଶାୟୀ ଥିଲେ, ଆପଣ ଟିକଟ ଦେଲେନି?
ନା, ଟିକଟ ସହିତ ମୋର ସମ୍ପର୍କ ନାହିଁ କି ଟିକଟ ପାଇଁ ମୁଁ ଦଳ ଛାଡ଼ୁଛି ଏକଥା ମୋ ପାଖରେ ନାହିଁ। ମୁଁ ଟିକଟ ପାଇଁ ଦଳ ଛାଡ଼ୁନାହିଁ, ଏଇଟା ସ୍ପଷ୍ଟ ଭାବରେ କହୁଛି। ମୁଁ ଆଶାୟୀ ଥାଇପାରେ, ମୁଁ ଆଶାୟୀ ଯେବେ ବି ଥିଲି, ମୁଁ ତ ତିନିଥର ପ୍ରତିଦ୍ୱନ୍ଦିତା କରିଛି, କିନ୍ତୁ ଟିକଟ ଅନ୍ୟ ଜଣକୁ ଦିଆଯାଇଛି ଏଇଟା ମୋର କେବଳ କାରଣ ନୁହେଁ। ମୋର କାରଣ ହେଲା ମୂଳ କାରଣ, ମୂଳ ଭିତ୍ତିକ କାରଣ ଯେ ବର୍ତ୍ତମାନ ଆମେ ଯେଉଁମାନଙ୍କୁ ନିର୍ମାଣ କରିଥିଲୁ 30-25 ବର୍ଷ ଧରି, ସେମାନେ ବର୍ତ୍ତମାନ ଆମ ଅଞ୍ଚଳରେ ଅବହେଳିତ।
ମାନେ ଆପଣ କହୁଛନ୍ତି ଯେ ଆପଣଙ୍କୁ ଅଣଦେଖା କରାଯାଉଛି?
ନିଶ୍ଚୟ।